ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା ରଖୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ଆପଣମାନଙ୍କ ଭଲ ପାଇବା ଏବଂ ଈଶ୍ୱରଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ନେହ ଭରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ ଦେଖନ୍ତୁ, ପିଲାମାନେ ତ ସବୁ ସ୍କୁଲ ପଳେଇଲେଣି। ପିଲାମାନେ ସ୍କୁଲ ଯିବା ପରେ ତ ଘରେ ତ ଯାହା ତ ସବୁ ଛୋଟ ମୋଟ କାମ ମୋର ଶେଷ ହେଇଗଲାଣି। ଏଗୁଡ଼ାକ କାଲିର କପଡ଼ା ସବୁ ସଫା କରିକି ରଖିଦେଇଥିଲି, ଆଉ ଟାଇମ୍ ନଥିଲା ତାକୁ ଚଉତିବାକୁ। ତ ଆଜି ତାକୁ ଏଠି ଭଙ୍ଗା ଭଙ୍ଗି କରିଦେଉଛି। ଭଙ୍ଗା ଭଙ୍ଗି କରିସାରିଲା ପରେ ଯିବି ଗାଧେଇବି। ଗାଧୁଆ ବି ହେଇନି। ତ ଗାଧେଇ ସାରିକି ଆସିଲା ପରେ ମାର୍କେଟ ଯିବି। ଆଜି ଶୁକ୍ରବାର ନା, ତ ପାଖ ମାର୍କେଟ ହେବ, ତ ମାର୍କେଟକୁ ଯିବି। ପରିବା ଟିକେ ଟିକେ ସରିଯାଇଛି। ତ ସାଙ୍ଗମାନେ, ଆଜି ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ଟା କ'ଣ ଆପଣମାନଙ୍କୁ କହିବି। ହବି କହିଛନ୍ତି ତ ମୋତେ, ଦେଖାଯାଉ। ତ ସାଙ୍ଗମାନେ, କାଲିକି ଦେଖାଉଥିଲି ଭିଡ଼ିଓରେ ନା, ଯେଉଁ ଚିତ ଅମାବାସ୍ୟା ଥିଲା, ତା'ର ସୋଦୁଅ ରହିଯାଇଥିଲା, ଚକୁଳି ପାଇଁ ଅଲଗା ଗୋଳେଇଥିଲି। ତ ସକାଳୁ ସକାଳୁ ମର୍ଣ୍ଣିଂରୁ ଚକୁଳି ପିଲାଙ୍କୁ କରିକି ଦେଇଛି, ସେମାନେ ନେଇକି ଯାଇଛନ୍ତି ସ୍କୁଲ। ଆଉ ବାକି ରହିଲା ଆମ ପାଇଁ, ମୁଁ ଏଠି ବନେଇ ଦେଉଛି। ବୋଉ ଠାକୁର କରିକି ଆସିକି ସେ ଖାଇବେ। ମୁଁ ଯେହେତୁ ମାର୍କେଟ ପଳେଇବି, ତାଙ୍କ ପାଇଁ ଆଗ ବନେଇକି ଏଠି ରଖିଦେଉଛି, ତାପରେ ମୁଁ ମାର୍କେଟ ପଳେଇବି। ଆଉ ସେ ଆସିଲେ ଉପରକୁ ଠାକୁର କରିକି ଖାଇବେ କି କ'ଣ କରିବେ। ତାପରେ ଆମ ଝିଅ ବି ଶୋଇଛନ୍ତି, ସିଏ ବି ଉଠି ନାହାନ୍ତି। ସିଏ ଉଠିଲେ ଖାଇବେ। ମୁଁ ଯେହେତୁ ପଳେଇବି ମାର୍କେଟ, ତ ତାଙ୍କ ପାଇଁ କରିକି ଏଠି ରଖିଦେଉଛି। ଆଉ ମୋଟା ମୋଟା ଟିକେ ଆଜି ପିଠାଟା ହେଉଛି। ଚକୁଳି ଆଣଟା ଟିକେ ପତଳା ନାହିଁ, ଟିକେ ମୋଟା ଅଛି। ତ ମୁଁ ସାଇଜ୍ରେ ଆକାର ଦେବାକୁ ଚାହୁଁଛି, ସିଏ ହେଉନି ଭଲସେ, ଛାଡ଼ି ଛାଡ଼ି ଯାଉଛି ଟିକେ। ଆଉ କିନ୍ତୁ ଫ୍ରେଶ୍ ସଜ ଚକୁଳିଟା, ମାନେ ଆମ୍ବିଳା ନୁହଁ। ଏଇ ରାସ୍ତାକୁ ପ୍ରଧାନମନ୍ତ୍ରୀ ପୁରସ୍କାର ଦେବେ।
ଆଇଫୋନ ଅଛି?
ନାଇଁ।
ହଁ ବା।
30,000 ଟଙ୍କା ଫୋନ।
30,000 ଟଙ୍କା?
ହୁଁ।
4 5।
ହୁଁ, ଏଇଟା ଭଲ କି ନାହିଁ କେଜାଣି?
ଭଲ ହଉଛି। ରହୁନ, କଲେଜ ବ୍ୟସ୍ତ।
ନହେଲେ ତମେ ତମ ଘରକୁ ନେଇକି ଯିବ। କାହାର ଗୋଟେ ଏମିତି ହେଇନଥିଲା ପୁରା ଖାଲି।
କୋଉଠି ଦେଖିବାକୁ ପଡିବ? କୋଉଠି ହେଇଛି ମତେ କହିଲ? ଫ୍ଲିପକାର୍ଟରେ କୋଉଠି ହେଇଛି କୁହ ତ। ଅଲଗା।
ଏଇ ଯୋଉ ଥରେ ଭାଇ କହୁନଥିଲେ, ଥରେ କାଗଜ ଭର୍ତ୍ତି ହେଇଯାଇଥିଲା କାର।
ଗଣେଶ ମୂର୍ତ୍ତି ଗୋଟେ ଆଇଥିଲା, ସେ 18,000 ଟଙ୍କା ମୋବାଇଲ ମଗେଇଛି, ଗଣେଶ ମୂର୍ତ୍ତି ଗୋଟେ ଆଇଥିଲା ଆଗରୁ।
ଅଲଗା, ସେଇଟା ଫ୍ଲିପକାର୍ଟ ନୁହଁ। ଫ୍ଲିପକାର୍ଟ ଓପନ ଡେଲିଭରି ହଉଛି କେନ୍ ତମର?
ଅବିକା ଓପନ ଡେଲିଭରି ଡେଲିଭରି ଥିଲା।
ନଥିଲା।
ଆଗରୁ ମାନେ 5 ବର୍ଷ ତଳ କଥା କହୁଛ।
5 ବର୍ଷ। ଏଇଟା ଆଇଲାଣି କେତେ, 8-9 ବର୍ଷ, 10 ବର୍ଷ ହେଇଗଲାଣି ଏଇ ଫୋନ୍ ଟାଇମ୍ରେ।
5 ବର୍ଷ ତଳ କଥା କହୁଛି।
ସେତେବେଳେ ଥିଲା, ଏବେ ନାହିଁ ଆଉ। ଏବେ ଆଉ ନାହିଁ, ହେଲା।
ଆଉ କ'ଣ ତମେ 500 ଟଙ୍କା ଦେବ ସେଠି ରିଚାର୍ଜ କରାହବ?
ଇସ୍, ମନ ତମର।
ହଁ।
ମତେ 5 ଟଙ୍କା ଦବ ତମେ?
ତମ ହାତରୁ 500 ଟଙ୍କା।
ମତେ ତମେ ଦବ 5 ଟଙ୍କା।
ତମେ ଉଦ୍ଘାଟନ କର, ତମେ 500 ଟଙ୍କା ଦେଇକି ଯିବ ଆଉ କ'ଣ।
ମୁଁ ଚଲେଇବି ବୋଧେ ଫୋନଟା। ହେଲା, ଫୋନ ପେ କରିବ 500। ହଁ।
ବାଇଗଣ କିଲୋ ନେଇକି ପଳା, ହାଟରୁ ଆଉଛି ତ।
ତମକୁ ଆଉ ଗୋଟେ ପୁରୁଣା ମୋବାଇଲଟା ଦେଖେଇ ଦେଇକି ସେଇଟା ଫଟୋ ଉଠେଇଦେଲ।
କମ୍ପାନୀ ଯିଏ ତ ପାଗଳ ଆଉ ନୁହଁ।
ସେଟା ତ ଭୁଲ ଆଇଛି ଆଉ ଏଇଟା ରିଟର୍ନ ନିଅ।
ତୁ ଗୋଟେ ଡହରାଟା କିରେ, ଏଇତିକ ବିଦ୍ୟାରେ ତୁ ପରିପୂର୍ଣ୍ଣ।
ପ୍ରୁଫ୍ କାଇଁ କୁହ? କୋଉଠି ପ୍ରୁଫ୍? ସେ ଭିଡ଼ିଓ ପ୍ରୁଫ୍ ଦରକାର।
ଆଉ ଭିଡ଼ିଓ ଆମେ କାଲି ଆସିକି ଭିଡ଼ିଓ କାଟିକି ପୁଣି ଆଉଥରେ ଇଏ କରାହବ।
କେତେ ବୁଦ୍ଧି କିରେ, ତୋ ମୁଣ୍ଡରେ ତ ମସଲା ଖୁନ୍ଦି ହେଇକି ଅଛି। ଓକେ।
କାଇଁ ଭିଡ଼ିଓ କରୁଛ? କଣ କାମ ସଇଲାଣି ତ, ଫୋନଟା ବାହାରିଲା।
ତମର ସିନା କାମ ନାହିଁ, ଆମର କାମ ନାହିଁ।
ଫୋନଟା ବାହାରିଲେ ସଇଲା।
30,000 ଟଙ୍କା ଭୁଲ ଭାଲ କରିଦେବ।
ଭିଭୋ କ'ଣ?
ଟି କ'ଣ?
T4।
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 T4 5G।
କେତେ ଟଙ୍କା ଆସିଯାଉଛି?
29,900।
30,000 ଆଉ।
ହଁ, ଦେଖ ନା।
ଏଠି ଆଉନ ଗୋଟେ ପାସପୋର୍ଟ ସାଇଜ୍ ଫଟୋ।
ଭୁଲ ଭାଲ ହେଇଛି।
ପାସପୋର୍ଟ ସାଇଜ୍ ଫଟୋ ଆରେ ହଉନା ଗୋଟେ।
ହଁ, ଯାକ ଦିଅ।
ପାସପୋର୍ଟ ସାଇଜ୍ ଫଟୋ ଉଠିବ ଗୋଟେ। ଆଉ ଭଲରେ ଟିକେ ଦେଖିବା ନା।
ହଁ, ଦିଅ ଦିଅ ଦିଅ, 5 ଟଙ୍କା, 5 ଟଙ୍କା କାଟ ଜଲ୍ଦି।
5 ଟଙ୍କା ଆଉ କଣ କରିବି?
ସତରେ ଏଇଟା ନିଅ, ଉଠିକି ଦେଖ ନିୟମ ତାର। ଆକ୍ଚୁଆଲି 5 ଟଙ୍କା ତମେ ଦେବା କଥା।
ମିଠା କେଜିଟେ ବାଣ୍ଟି ଆଉ।
ବୁଝିପାରିଲ ନା? କେଜିରେ ମିଠା କେତେ ଟଙ୍କା? 200 ଟଙ୍କାରେ କେଜିରେ ମିଳୁଛି କି?
ହଁ।
ଆଁ?
ସେଇଟା ତମେ ଦେବ।
ଏଇଟା କିଏ? ହଁ, ଫୋନ୍ ପେ କର ଜଲ୍ଦି।
ତୁ ଏଇ ଫୋନ୍ଟାକୁ କେଉଁଠି ବରା ଆଳୁଚପ ଉପରେ ଥୋଉଛୁ? ତୋ ମୁଣ୍ଡ କାମ କରୁନି। ପୁଅ ଦେ ମ, ବରା ଆଳୁଚପ ସାଙ୍ଗରେ ଏଇଟା କ'ଣ ପକୋଡ଼ି?
ନହେଲେ
ନୂଆ ଫୋନ୍ଟା ଆଇଛି। ପରିବାଟା ଟିକେ ଉପରେ ଥୋଇଦେବ ବୋଲେ ହଜାର ଖୁସାମନ୍ଦ। ଧନ୍ୟବାଦ।
ପୁରୁଣାଟା ମୋତେ ଦେଇଦେବୁ।
ପୁରୁଣାଟା ତତେ ଦେଇଦେବି ଫୋନ୍ଟା। ହୁଁ, କ'ଣ କରିବୁ? ଏଁ, କିଏ ଗୋଟେ ମାଗୁଥିଲା ହେ ଆର ଫୋନ୍ଟା ଠିକ୍ ଦେଇ ଦେଇ ମୋ ଭଉଣୀ।
ତା ପ୍ଲେଟ୍ ଛିଡ଼େଇ ଦେଇଛି।
ହଉ।
ତା ଚାବି ରଖିଛୁ, ହେଇଥିରେ ଥିବ ଡବାରେ।
ମୁଁ କାଲି କହିଲି ଯେ ଏଇ ମୋବାଇଲଟା ଯେଉଁଟାରେ ଭିଡ଼ିଓ ବନାଉଛି, ସେଇଟା ଟିକେ ଭଲ ଆସୁନି, ମୋବାଇଲଟା ଟିକେ ଖରାପ ଅଛି। ମୁଁ ତାଙ୍କୁ କହିଲି ମୋ ମୋବାଇଲ ଖରାପ ହେଲାଣି, ତୁମେ ତ ଆଇଫୋନ୍ ଧରିଛ, ମୋତେ ଗୋଟେ ଫୋନ୍ ଦେଉନ। ମୁଁ ଏତିକି ବାସ୍ କହିଛି। ମୁଁ କହିଲି, ସେ ମୋ ସାଙ୍ଗରେ ହଁ ହାଁ କଲେ, କହିଲେ ହଉ ଗଲେ ଆଉ ଗଲେ କହିକି ମୁଁ କହିଲି ହଉ ଆସିଲେ କିଣିବା। ଏମିତିଆ କଥା ହେଇକି ରଖିଲି। ସେ ସାତ ହାତ ବୋଧେ ଅର୍ଡ଼ର କରିଦେଇଛନ୍ତି ଆଉ ସକାଳକୁ ଆଜି ଆସିକି ପହଞ୍ଚି ଯାଇଛି। କାଲି ଅର୍ଡ଼ର କରିଥିଲି, ଆଜି। Thank you Dhan, thank you, thank you. କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ମୁଁ ଯାହା କହିଲି ସାତେ ସାତେ ସେ ସେଇଟା କରିବାଟା ସାରା। ଭଗବାନ ମୋତେ ଏମିତିଆ ଧନଟେ ଦେଇଛନ୍ତି। ମୁଁ ଗର୍ବ କରିକି କହୁନି କି ଇଏ କରିକି କହୁନି, ଆକ୍ଚୁଆଲି ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯାହା କହିବି ସାଙ୍ଗେ ସାଙ୍ଗେ, ଆଉ ସେ ସେମିତିଆ ହିଁ ଲୋକ, ବହୁତ ବଢ଼ିଆ ଲୋକ ମୋ ହଜବେଣ୍ଡ। Thank you ଧନ, ଯଦି ବି ମୋ ଭିଡ଼ିଓ ଦେଖୁଥିବ, thank you, thank you lot. ତ ସାଙ୍ଗମାନେ, ମାର୍କେଟ ଯାଇଥିଲି ଯେଉଁ, ଆଉ ଚକୁଳି କରିଦେଇଥିଲି ଘରେ, ତରକାରୀ କିଛି କରିନଥିଲି, ପିଲାଙ୍କୁ ଭଜା କରିକି ଦେଇଦେଇଥିଲି। ଆଉ ମୁଁ କହିଲି ଆଜି ଟିକେ ଘୁଗୁନିରେ ଖାଇବି। ତ ମୋର ଯେଉଁଠୁ ପସନ୍ଦ ସେଇଠୁ ମୁଁ ଆଜି ଘୁଗୁନି ନେଇ ଆସିଛି, ତା ସହିତ ଆଳୁଚପ୍, କାହିଁକିନା ମୋତେ ଟିକେ ତାଙ୍କ ଚପ୍କୁ ଆଉ ଘୁଗୁନି ବହୁତ ଭଲ ଲାଗେ, ଟିକେ ରାଗ ରାଗ ଆଉ ଚଟପଟା ଥାଏ। ତ ଇଚ୍ଛା ହେଲା ଚକୁଳି ଘୁଗୁନି ଘରେ ଚାହିଁଥିଲେ ବନେଇ ପାରିଥାନ୍ତି, କିନ୍ତୁ ସେଇଠୁ ଖାଇବାକୁ ମନ ହେଲା। ତ ସେଥି ସକାଶେ ମୁଁ ଘୁଗୁନିକି ଆଉ ଚପ୍ ନେଇ ଆସିଥିଲି। ତ ବହୁତ ବଢ଼ିଆ ଲାଗୁଥିଲା। ତ ସକାଳ ଜଳଖିଆଟା ଆଜି ବହୁତ ଭଲ ଲାଗିଲା। ବୋଉ ବି ଖାଇଲେ, ଝିଅ ପାଇଁ ବି ପଠାଇ ଦେଇଥିଲି, ଆଉ ବାକି ମୁଁ ଏଠି ବସିକି ଖାଇଦେଉଛି। ଆଉ ଆଜି ପଖାଳ ବି ମୋତେ ବି ଏମିତିରେ ବି ସହଜେ ଥଣ୍ଡା ହେଇଛି, ପଖାଳ ଅଛି ଦୁଇଟା, କିନ୍ତୁ କହିଲି ନାଇଁ, ଆଜି ସେ ଚକୁଳି ହେଇଛି ଆଉ ଘୁଗୁନି ଆଣିଛି, ଆଜି ଚକୁଳି ଘୁଗୁନି ଖିଆ, ଆଜି ପଖାଳ ବିଲକୁଲ ବନ୍ଦ। ଆଉ ସାଙ୍ଗମାନେ, ପିଠା ତ ଏଇଠି ଚକୁଳି ପିଠା କରିକି ଖିଆ ହେଲାଣି ସକାଳୁ, ଅବଶ୍ୟ ସବୁତିକ ଆଣ ସରି ଶେଷ ହେଇଗଲା। ଆଉ କିନ୍ତୁ ବୋଉ ବି ଫୋନ୍ କରିକି ଖବର କରିଛି, ଝିଅ ଉପରବେଳି ଟିକେ ଆସିବୁ, ମୁଁ ପିଠା କରିବି, ତୁ ନେବୁ। ତ ମୁଁ ହଁ ନାଇଁ କହିଛି, ନାଇଁ ମୁଁ ସକାଳୁ ତ ଏଠି ପିଠା କରିଛି, ଆଉ ଯିବିନି, ଏମିତି କହିକି ଅଛି। ଦେଖାଯାଉ, 4ଟା 5ଟା ହଉ, ମୁଁ ମୁଡ଼୍ ହେଲେ ଯିବି। ଏମିତିରେ ବି ଟିକେ ବାରମ୍ବାର ମୋର କାମ ଅଛି ଆଉ ଯିବାର ଅଛି, ହେବ ଯଦି ବାଛିବି, ନହେଲେ ନାହିଁ। ଆଉ ବାରମ୍ବାର 2 3 ଥର ବୋଉ ବି ଫୋନ୍ କଲାଣି। ଏମିତିରେ ବି 2 4 ଦିନ ହେଲେ 5 ଦିନରେ ଥରେ ଲେଖେ ମୁଁ ବାପ ଘରକୁ ନଗଲେ ମୋ ମନ ଭଲ ଲାଗେ। ତ ସାଙ୍ଗମାନେ, ଖିଆପିଆ ସରିଗଲା, ଆଉ କପଡ଼ା ଯେଉଁଟା ଥିଲା ତାକୁ ବି ଶୁଖେଇଦେଲି। ସବୁ କାମ ତ ଶେଷ ହେଇଗଲା, ଏବେ ରୋଷେଇ ଘର କାମ। ତ ଭାତ ପାଣି ବସେଇଛି, ଭାତ ସିଆଡ଼େ ଫୁଟୁଛି। ଏଠି ମୋର ବାଇଗଣ କାଟୁଛି, ଯେଉଁଟା ଦହି ବାଇଗଣ କରିବି। କଅଁଳିଆ କଅଁଳିଆ ବାଇଗଣ ଆସିଥିଲା, ଦେଖିକି ଲୋଭ ଲାଗିଲା, ଲମ୍ବା ଲମ୍ବା ଟିକେ ଥିଲା, ବଢ଼ିଆ ଚିକଣିଆ ବାଇଗଣ। ତା ସହିତ ଘରେ ବି ତ ବସା ଦହି ବସେଇଥିଲି, ଯେହେତୁ ଦହି ବି ଥିଲା, ଦୁଇଟାଙ୍କ ଆଭେଲେବୁଲ୍ ଥିଲା। ଗୁଡ଼ାଏ ଦିନ ହେଲା ଦହି ବାଇଗଣ ହେଇନି। ବୋଉ କହିଲେ ଆଉ ବାଇଗଣ ଦହି ବାଇଗଣ କରେ, ତ ଦହି ବାଇଗଣ ଆଜି କରିବି। ଆଉ ମୁଁ ତ ବାଇଗଣକୁ ଦେଖିକି ମୋତେ ଏତେ ଲୋଭ ଲାଗୁଥାଏ ଯେ ପୋଡ଼ିକି ଖାଇବାକୁ ଇଚ୍ଛା, କିନ୍ତୁ ଯେହେତୁ ପୁଅ ବୋଲବମ୍ ଯାଇଛି, ଆମ ଘରେ ପୋଡ଼ା ହେବନି, ଆଇଁଷ ତ ସହଜେ ହେଉନି, ପୋଡ଼ା ପୋଡ଼ି ବି ହେବନି, ବନ୍ଦ। ତ ସେଥିପାଇଁ ଏରା ଦହି ବାଇଗଣ ବନେଇବି। ଆଉ ପରିବା ଟିକେ କାଟିଲେ ଡାଲମା ଟିକେ ବସିବ। ସବୁ ପରିବା ସାଙ୍ଗମାନେ ଏଠି ଗଦା ହେଇଛି, ଦେଖନ୍ତୁ କେଉଁ ଭଳିଆ। ତ ଏରା ବୋଉ ସବୁ ସଜାଡ଼ିକି ଥୋଇଛନ୍ତି, ମୁଁ ଯାଉଛି ସବୁ ଗୋଟା ଗୋଟି କରିକି ଥୋଇବି। ଫ୍ରିଜ୍ରେ କିଛି ରହିବ, କିଛି ବାହାରେ ରହିବ। ତ ଏଠି ସବୁ ପଡ଼ିଯାଇଛି ପନିପରିବା। ବୋଉ ଭାତ, ଡାଲି, ଶାଗ ଭଜା, ଦହି ବାଇଗଣ। ହଁ, ଆଉ ତ କାକୁଡ଼ି କାଟିବି, ମା କହିଲେ କାଟିଦେ କାକୁଡ଼ି ଟିକେ, ଖା। ମା କାକୁଡ଼ି କାଟିକି ଦେଉଛନ୍ତି, ଖା। ଓ ଓ କାଟିଛି, ଫ୍ୟାନ୍ ଲାଗିଛି ଏଠି, ଥଣ୍ଡା ହେଇଗଲାଣି। ତ ସାଙ୍ଗମାନେ, କହୁଥିଲି ସନ୍ଧ୍ୟାରେ ଯିବି ବୋଲି, ତ ସନ୍ଧ୍ୟାରେ ଯାଇଥିଲି। ବୋଉ ଦେଖନ୍ତୁ ଇଟଲି କେତେ ପଠେଇଛି, ବଡ଼ ବଡ଼ ଇଟଲି ବନେଇଥିଲା, ଘୁଗୁନି ବନେଇଥିଲା, ଇଟଲି ଘୁଗୁନି ଦେଇଥିଲା। ଆଉ ମୁଁ ମୋ ପିଲାଙ୍କ ପାଇଁ ଗୋଟେ ପନିର ଷ୍ଟିକ୍କୁ ଗୋଟେ ମସରୁମ୍ ଷ୍ଟିକ୍ ନେଇ ଆସିଥିଲି। ମୋ ପୁଅର ପସନ୍ଦ ପନିର ଷ୍ଟିକ୍ଟା, ତ ସେ ସେଇଠିକି ହିଁ ଅନେଇକି ବଇଛି, କେମିତି ଗୋଟେ ମିଳିଲେ ଖାଇବାକୁ। କହୁଛି ଦଉନୁ ମାମା ବେଗ। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିବେ। ରହୁଛି, ନମସ୍କାର।